ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯାହା ଜୀବନରେ ଦୈବ ଶକ୍ତିର ସାହାଯ୍ୟ ମିଳିଥାଏ, କାହାକୁ ବେଶୀ ତ କାହାକୁ କମ୍। କିଛି ତ ଏମିତି ଅଛି ଯାହା ମାଧ୍ୟମରେ ଦୈବ ଶକ୍ତି ଭଲ କାମ କରାଇଥାନ୍ତି। କିନ୍ତୁ ସାଧାରଣ ଲୋକ କେମିତି ଜାଣିବେ ଦୈବ ଶକ୍ତି କେମିତି ସାହାଯ୍ୟ କରୁଛି ନା ଯାହାର ପୂଜା ପାଠରେ ପ୍ରଭାବ ପଡ଼ୁଛି? ଚାଲନ୍ତୁ ଜାଣିବା ଏହି ବିଷୟରେ 11ଟି ସଂକେତ ବିଷୟରେ। ପ୍ରଥମ ହେଲା ସୁନ୍ଦର ଚରିତ୍ର। ଶାସ୍ତ୍ରରେ କୁହାଯାଇଛି, ଯିଏ ଅନ୍ୟକୁ ସାହାଯ୍ୟ କରିଥାଏ ଓ କୁକର୍ମରୁ ଦୂରେଇ ରହିଥାଏ, ଦୈବ ଶକ୍ତି ତାକୁ ସାହାଯ୍ୟ କରିଥାଏ। ଯିଏ ନକାରାତ୍ମକ ବିଚାରରୁ ଦୂରରେ ରହିଥାଏ, ନିଜର ଇଷ୍ଟ ଦେବତାଙ୍କୁ ଆରାଧନା କରିଥାଏ, ଅର୍ଥାତ୍ ଯିଏ ପୁଣ୍ୟ କାମ କରିଥାନ୍ତି। ଯଦି ଆପଣ ଭାବୁଛନ୍ତି ଆପଣ ଏମିତି ଅଟନ୍ତି, ତାହେଲେ ଦୈବ ଶକ୍ତି ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଆପଣ ଯେମିତି ଠିକ୍ ମାର୍ଗରେ ରହିଥିବେ, ଯାହାକୁ ଦୈବ ଶକ୍ତି ଦେଖୁଛନ୍ତି। ଦ୍ୱିତୀୟରେ ହେଲା ବ୍ରହ୍ମ ମୁହୂର୍ତ୍ତ। ବିଦ୍ୱାନମାନେ କହିଛନ୍ତି, ଯଦି ଆପଣଙ୍କ ଆଖି ପ୍ରତିଦିନ ରାତି 3ଟାରୁ 5ଟା ଭିତରେ ଅଚାନକ ଖୋଲିଯାଏ, ତାହେଲେ ଆପଣ ବୁଝିନେବେ ଦୈବଶକ୍ତି ଆପଣଙ୍କ ସହ ରହିଛନ୍ତି। କାରଣ ଏହି ସମୟ ଯାହାକି ଦେବତାମାନେ ଜାଗ୍ରତ ହୋଇଥାନ୍ତି। ଆପଣ ଆପଣଙ୍କ ବାଲ୍ୟକାଳରୁ ଯୁବାବସ୍ଥା ପର୍ଯ୍ୟନ୍ତ ଏହି ସମୟରେ ଉଠୁଛନ୍ତି, ତାହେଲେ ବୁଝିନେବେ ଦୈବଶକ୍ତି ଆପଣଙ୍କ ମାଧ୍ୟମରେ କିଛି କରିବା ପାଇଁ ଚାହୁଁଛନ୍ତି। ନହେଲେ ସେ ଆପଣଙ୍କୁ ଗୋଟିଏ ପବିତ୍ର ଆତ୍ମା ଭାବି ଆପଣଙ୍କୁ ସଂକେତ ଦେଉଛନ୍ତି ଯେ ଉଠିଯାଅ, କାରଣ ଜୀବନ ଶୋଇବା ପାଇଁ ନୁହେଁ, ଆପଣଙ୍କୁ ଜୀବନରେ ବହୁତ କିଛି କରିବାର ଅଛି। ଆହୁରି ମଧ୍ୟ କୁହାଯାଇଛି, କୁଗୁଣ ଚରିତ୍ର ଲୋକ ଏହି ସମୟରେ ଉଠିଥାନ୍ତି। ଆୟୁର୍ବେଦଙ୍କ ଅନୁସାରେ ଏହି ସମୟରେ ରହୁଥିବା ବାୟୁ ଅମୃତ ତୁଲ୍ୟ ଅଟେ, କାରଣ ଏହି ସମୟ ଅମୃତ ବେଳ ଅଟେ। କୁହାଯାଇଥାଏ କି ଏହି ସମୟରେ ଦୁନିଆରେ କେବଳ 13% ଲୋକଙ୍କ ଆଖି ଖୋଲିଥାଏ। ସ୍ୱପ୍ନରେ ଦିବ୍ୟ ଦର୍ଶନ। ଯଦି ଆପଣଙ୍କ ସ୍ୱପ୍ନରେ ବାରମ୍ବାର କୌଣସି ମନ୍ଦିର ନହେଲେ ଭଗବାନଙ୍କର ଦର୍ଶନ ମିଳିଥାଏ, ସ୍ୱପ୍ନରେ ଆପଣ ଆକାଶରେ ଉଡ଼ୁଥିବେ, ନହେଲେ ଆପଣଙ୍କ ସ୍ୱପ୍ନରେ ଦେବାଦେବୀଙ୍କ ସହ କଥା ହେଉଥିବେ, ତାହେଲେ ଆପଣ ବୁଝିନେବେ ଦୈବ ଶକ୍ତି ଆପଣଙ୍କ ଉପରେ ପ୍ରସନ୍ନ ଅଟନ୍ତି। ପୂର୍ବାଭାସ। ଯଦି ଆପଣଙ୍କୁ ଆଗକୁ ହେବାକୁ ଯାଉଥିବା ଘଟଣା ବିଷୟରେ ପୂର୍ବରୁ ଜ୍ଞାତ ହୋଇଥାଏ ବା ପୂର୍ବାଭାସ ହୋଇଥାଏ, ତାହେଲେ ଆପଣ ବୁଝିନେବେ ଦୈବ ଶକ୍ତିଙ୍କ ଆପଣଙ୍କ ଉପରେ କୃପା ଅଛି। ପାରିବାରିକ ପ୍ରେମ। ଆପଣଙ୍କ ପତ୍ନୀ, ପୁଅ, ଝିଅ ଏମିତି ସମସ୍ତ ପରିବାରର ସଦସ୍ୟ ଆପଣଙ୍କ ଆଜ୍ଞାକୁ ପାଳନ କରୁଛନ୍ତି ଓ ଆପଣଙ୍କୁ ସମସ୍ତେ ପ୍ରେମ କରୁଛନ୍ତି ଏବଂ ଆପଣ ବି ସେମାନଙ୍କୁ ଭଲ ପାଉଛନ୍ତି, ତାହେଲେ ଆପଣ ବୁଝିନେବେ ଦୈବ ଶକ୍ତି ଆପଣଙ୍କ ଉପରେ ପ୍ରସନ୍ନ ଅଟନ୍ତି। ଭାଗ୍ୟଠାରୁ ବି ଅଧିକ। ଜୀବନରେ ଆପଣଙ୍କୁ ଅଚାନକ ଲାଭ ପ୍ରାପ୍ତ ହୋଇଥାଏ, ଯେମିତି କିଛି ବି କାରଣରୁ କିଛି ପ୍ରକାରର ବାଧା ଉତ୍ପନ୍ନ ହୋଇନଥାଏ ଏବଂ ସବୁକିଛି ଆପଣଙ୍କୁ ବହୁତ ସହଜରେ ମିଳିଯାଇଥାଏ, ବୁଝିନେବେ ଦୈବ ଶକ୍ତି ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ସୁଗନ୍ଧିତ ବାତାବରଣ ଆଭାସ। ଯଦି କେବେ କେବେ ଆପଣଙ୍କୁ ଏହା ଅନୁଭବ ହୁଏ କି ଆପଣଙ୍କ ଆଖପାଖରେ କିଏ ଅଛନ୍ତି, ଆପଣଙ୍କୁ ବିନା କିଛି କାରଣରୁ ଆପଣଙ୍କ ଆଖପାଖରେ କିଛି ସୁଗନ୍ଧ ଆସିଥାଏ, ବୁଝିନେବେ ଅଲୌକିକ ଶକ୍ତି ଆପଣଙ୍କ ଚତୁଃପାର୍ଶ୍ୱରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି। ଆପଣ ପୂଜା କରୁଥିବା ସମୟରେ ଯଦି କୌଣସି ବାୟୁ ଆପଣଙ୍କ ଶରୀରକୁ ଛୁଇଁବା ପରେ ଯଦି ଆପଣଙ୍କ ଶରୀରରେ ଶିହରଣ ଖେଳିଯାଏ ଏବଂ ଆପଣଙ୍କୁ ଅନୁଭବ ହେବ ଯେ ଏମିତି କେବେ ଆପଣଙ୍କ ସହ ହୋଇନାହିଁ, ତାହେଲେ ବୁଝିନେବେ ଦେବାଦେବୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିଛି। ଥଣ୍ଡା ପବନ। ଭୂମି ଉପରେ ରହିବା ସମୟରେ ଆପଣଙ୍କୁ ଯଦି ଅନୁଭବ ହୁଏ କି ଥଣ୍ଡା ପବନ ଓ ବାଦଲ ଆପଣଙ୍କୁ ଘେରି ରହିଛି, ତାହେଲେ ଆପଣ ବୁଝିନେବେ ଅଲୌକିକ ଶକ୍ତି ବା ଦୈବ ଶକ୍ତି ଆପଣଙ୍କୁ ଘେରି ରହିଛି। ଏହିସବୁ ସବୁବେଳେ ବହୁତ ପୂଜା ପାଠ କରୁଥିବା ବ୍ୟକ୍ତିଙ୍କ ସହ ହୋଇଥାଏ। ରଶ୍ମିପୁଞ୍ଜ। ଅଚାନକ ଆପଣଙ୍କୁ ତେଜ ରଶ୍ମିପୁଞ୍ଜ ଦେଖାଦିଏ, ଯାହା ଆପଣ କଳ୍ପନା ବି କରିନଥିବେ, ବା ଅଚାନକ ଆପଣଙ୍କୁ ମଧୁର ସଙ୍ଗୀତ ଶୁଣାଯାଏ, ଆପଣ ସଙ୍ଗେ ସଙ୍ଗେ ଜାଣିଯିବେ ଆଖପାଖରେ କୌଣସି ସଙ୍ଗୀତ ବାଜୁନାହିଁ, ତଥାପି ଏହା ଆପଣଙ୍କ କାନରେ ବାଜୁଥାଏ।
ତାହେଲେ ଆପଣ ବୁଝିନେବେ ଆପଣ ଦୈବ ଶକ୍ତିର ସାନ୍ନିଧ୍ୟରେ ଅଛନ୍ତି। ଏହିସବୁ ବେଳେବେଳେ ସେହି ଲୋକଙ୍କ ସହ ହୋଇଥାଏ ଯେଉଁମାନେ ନିଜ ଇଷ୍ଟ ଦେବତାଙ୍କ ମନ୍ତ୍ର ଜପ କରୁଥାନ୍ତି। ବା କାହାର କଥା ଶୁଣିବା। ଆପଣ ରାତିରେ ଗାଢ଼ ନିଦରେ ଶୋଇଛନ୍ତି, କିନ୍ତୁ ଆପଣଙ୍କୁ ଲାଗିଥାଏ କି ଆପଣଙ୍କୁ କିଏ ଡାକୁଛି ଓ ଆପଣ ଅଚାନକ ଉଠିଯାଆନ୍ତି, ତାହେଲେ ଆପଣ ଜାଣିବେ କେହି ନଥିଲେ କିନ୍ତୁ କେହି ଡାକିବାର ଶବ୍ଦ ଆପଣଙ୍କୁ ସ୍ପଷ୍ଟ ଭାବରେ ଶୁଣାଯାଏ, ତାହେଲେ ଆପଣ ଜାଣିବେ ଆପଣଙ୍କ ଉପରେ କୌଣସି ଅଲୌକିକ ଶକ୍ତିର ଆଶୀର୍ବାଦ ରହିଛି। ଏମିତି ହେଲେ ଆପଣ ପ୍ରଭୁ ହନୁମାନଙ୍କୁ ଧ୍ୟାନ କରିବେ ଓ ପ୍ରାର୍ଥନା କରିବେ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।